ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁପାତ ଏବଂ ସମାନୁପାତ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ ଏବଂ ତାର କନସେପ୍ଟକୁ ମୁଁ ଭଲ ଭାବରେ ଡିସ୍କସନ୍ କରିଥିଲି। ତା ସହିତ କୋଶ୍ଚିନ୍ ନମ୍ବର 1, 2, 3କୁ ମୁଁ ଭଲ ଭାବରେ ଡିସ୍କସନ୍ କରିଥିଲି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 4 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 4 କ'ଣ କହିଛି ଦେଖ। କହିଛି ଗୋଟିଏ ମିଶ୍ର ଧାତୁରେ ତମ୍ବା ଓ ଦସ୍ତାର ଅନୁପାତ ହେଉଛି 5:3। ତାହେଲେ ତମ୍ବା ଆଉ ଦସ୍ତା ଅନୁପାତ କେତେ କହିଛି ନା 5:3। ମାନେ ଗୋଟେ ମିଶ୍ର ଧାତୁରେ ଯଦି 5 ଭାଗ ତମ୍ବା ଥିବ, ଦସ୍ତା ଥିବ କେତେ ନା 3 ଭାଗ। ଏତିକି ପର୍ଯ୍ୟନ୍ତ ବୁଝିହେଲା। ତାପରେ କ'ଣ କହିଛି? ତେବେ ସେଥିରେ ଥିବା ତମ୍ବାର ଓଜନ ହେଉଛି କେତେ ନା 30.5 ଗ୍ରାମ ହେଲେ ଆମର ଦସ୍ତାର ଓଜନ ଆମକୁ କେତେ ପଚାରିଛି। ତାହେଲେ ତମ୍ବା ଆଉ ଦସ୍ତାର ଅନୁପାତ ହେଉଛି କେତେ ନା 5:3। ତାହେଲେ ତମ୍ବାର ଓଜନ ଆମକୁ ଦେଇଦେଇଛି କେତେ ନା 30.5। ତାହେଲେ ଦସ୍ତାର ଓଜନ ଆମେ ଜାଣିନେ, ତେଣୁକରି ଦସ୍ତାର ଓଜନକୁ ଆମେ ଏକ୍ସ ନେଇଗଲେ। ଓକେ, ତ ବର୍ତ୍ତମାନ ଏଇଖା ଆମେ ଯଦି ବଜ୍ର ଗୁଣନ କରିଦେବା, ତାହେଲେ ଏକ୍ସର ମୂଲ୍ୟ ପାଇଯିବେ ନା ନାହିଁ? ତାହେଲେ 5 ଏକ୍ସ is equal to 30.5 ଗୁଣନ 3। ତାହେଲେ ଏକ୍ସ କେତେ ହେଇଯିବ ନା 30.5 ଗୁଣନ 3 ବାଇ କେତେ ହେଇଯିବ ନା 5। ତ କାଟିଦେଲେ କେତେ ହେଇଯିବ ଦେଖ। 5 କାଟିଲେ 530, ପଏଣ୍ଟ ଦେଇଦେବା, 5 କେ 5 କେତେ ହେଲା? 6.1। 3 ଗୁଣିଲେ କେତେ ହେଇଯିବ? 3 କେ 3, 6 ତିରି 18, ତାହେଲେ 18.3। ଦେଖ କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 4 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏখানে କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। କହିଛି ଏକ୍ସ ଅନୁପାତ ୱାଇ ହେଉଛି is equal to 2:3 ହୁଏ, ତେବେ 3x plus 2y ଅନୁପାତ 2x plus 5y କେତେ ହେଇଯିବ? ଠିକ୍ ଅଛି। ତ ଆମକୁ ଦେଇଦେଲା କେତେ? ଏକ୍ସ ଅନୁପାତ ୱାଇ is equal to 2:3। ଆକୁ ଆମେ କେମିତି ଲେଖିପାରିବା ନା x by y is equal to 2 by 3। ମାନେ ଏକ୍ସ ହେଉଛି 2 ସମାନ, ୱାଇ ହେଉଛି 3ର ସମାନ। ତାହେଲେ ଆମକୁ କହିଛି ନା 3x plus 2y ଅନୁପାତ 2x plus 5y କେତେ ହେଇଯିବ? ଆକୁ ଆମେ କେମିତି ଲେଖିପାରିବା ନା 3x plus 2y ବିଭକ୍ତ କରିବା 2x plus 5y, ଏମିତି କରିପାରିବା। ତାହେଲେ ଏକ୍ସ ହେଉଛି ସମାନ କାହା ସହିତ ନା 2 ସହିତ। ତାହେଲେ ଏକ୍ସ ଜାଗାରେ ଏଠି 2 ବସେଇଦେବା, ଏଠି ୱାଇ ଜାଗାରେ ଆମେ କେତେ ବସେଇଦେବା ନା 3 ବସେଇଦେବା। ତାହେଲେ ଦେଖ, 3 ଗୁଣନ ଏକ୍ସର ମୂଲ୍ୟ କେତେ ନା 2 ଯୁକ୍ତ 2 ଗୁଣନ ୱାଇର ମୂଲ୍ୟ କେତେ ନା 3 ବସେଇଦେଲେ, ବିଭକ୍ତ କରିବା 2 ଗୁଣନ 2 ଯୁକ୍ତ 5, ୱାଇର ମୂଲ୍ୟ ହେଉଛି 3 ଗୁଣନ 3। ତାହେଲେ କେତେ ହେଇଯିବ ଦେଖ, 3 ଦୁନେ 6 ପ୍ଲସ୍ 3 ଦୁନେ କେତେ ହେଉଛି 6, ବିଭକ୍ତକ 2 ଦୁନେ ହେଉଛି 4, 5 ତିରି 15। ତାହେଲେ 6 6 ହେଉଛି 12, ବିଭକ୍ତକ 15 4 19। ତାହେଲେ 3x plus 2y ଅନୁପାତ 2x plus 5yର ଅନୁପାତ କେତେ ହେବ ନା 12:19। ଦେଖ, 12:19 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମେ ଏখানে କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। ତ କୋଶ୍ଚିନ୍ ନମ୍ବର 6 କହିଛି ଅନୁପାତ 2:5ର ପ୍ରତ୍ୟେକ ପଦରେ କେତେ ଯୋଗ କଲେ ଏହା 5:6 ହେବ? ତାହେଲେ ପ୍ରତ୍ୟେକ ପଦ କିଏ ନା ଇଏ ହେଉଛି ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ ପଦ, ଏଇଟାକୁ କହିଛି ସେ ପଦ। ତାହେଲେ ଆମର 2:5, ଆକୁ ଆମେ କେମିତି ଲେଖିପାରିବା ନା 2 ବିଭକ୍ତକ 5 ଏମିତି ଲେଖିପାରିବା। ସେ କହୁଛି ପ୍ରତ୍ୟେକ ପଦରେ କେତେ ମିଶାଇଲେ ଆମର ଅନୁପାତ କେତେ ଆସିବ ନା 5:6 ଆସିବ। ତାହେଲେ ଆମେ କେତେ ମିଶାଇଲେ ଆମେ ଜାଣିନେ, ତେଣୁକରି ଆମେ କ'ଣ କରିବା ନା ପ୍ରତ୍ୟେକ ପଦରେ ଆମେ ଏକ୍ସକୁ ମିଶାଇଦେବା। ତାହେଲେ କେତେ ହେଇଯିବ ଆମର ଫଳ ନା 5:6 ହେଇଯିବ। ଓକେ, ତ ଆମେ ଏଇখানে ଏକ୍ସର ମୂଲ୍ୟ ପାଇଯିବା କେମିତି ନା ବଜ୍ର ଗୁଣନ କରିଦେବା। ତ 6ରେ 2 ଗୁଣିଲେ କେତେ ହେଇଯିବ ନା 12। ତାହେଲେ 6ରେ ଏକ୍ସ ଗୁଣିଲେ କେତେ ହେଇଯିବ ନା 6x is equal to 5ରେ 5 ଗୁଣିଲେ 25 ପ୍ଲସ୍ 5ରେ ଏକ୍ସ ଗୁଣିଲେ 5x। ବର୍ତ୍ତମାନ କ'ଣ କରିବା ନା ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ଗୋଟା ପଟୁ ନେଇ ଆସିବା, ସଂଖ୍ୟାକୁ ଗୋଟେ ପଟକୁ ନେଇ ଆସିବା। ତାହେଲେ 6x ଏପଟେ ଲେଖିଦେବା, ଇଏ ଅଛି ପ୍ଲସ୍, ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 5x। ଇଏ ଅଛି ଏପଟରେ 25, ଏପଟରେ ଇଏ ପଳେଇ ଆସି ଏପଟକୁ ହେଲେ ମାଇନସ୍ ହେଇଯିବ 12। ତାହେଲେ ଏକ୍ସ କେତେ ହେଇଯିବ ନା 25ରୁ 12 ଗଲେ 13। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ପାଇଗଲେ ନା 13। ତାହେଲେ ଆମକୁ ପ୍ରଶ୍ନରେ କ'ଣ କହିଥିଲା? ପ୍ରତ୍ୟେକ ପଦରେ କେତେ ଯୋଗ କଲେ। ତାହେଲେ ପ୍ରତ୍ୟେକ ପଦରେ ଆମେ ଯଦି 13 ଯୋଗ କରିବା, ତାହେଲେ ଆମର ଅନୁପାତଟି ପାଇବା 5:6।
6 ପାଇବା। ତାହେଲେ ଦେଖ, 13 କେଉଁ ଅପସନ୍ ଅଛି? ତ ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 4, 5, 6 ଭଲ ଭାବରେ କ୍ଲିଅର୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 7, 8, 9କୁ ଡିସ୍କସନ୍ କରିବା ଏବଂ ଏ ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ତ ମୁଁ ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କ ପାଖକୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଯାଇକରି ପହଞ୍ଚିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।